ଆମେ ସେଇ ପାଖାପାଖିରେ ଯେଉଁ ମେସ୍ଟା ଥିଲା, ପାଖାପାଖି 4 ମାସ ହେଲାଣି ଆମେ ସେଇଠି ରହି ଆସିଥିଲୁ।
ସିଏ ଆପଣ ରହିବାଠୁ ସିଏ ରହୁଥିଲେ?
ହଁ, ଆମେ ମିଶିକି ହିଁ ଗୋଟେ ରୁମ୍ଟା ବୁକ୍ କରୁଥିଲୁ, ଆମେ ମିଶିକି ହିଁ ସେଇଠି ଷ୍ଟାର୍ଟ କରିଛୁ ରହିବା ପାଇଁ। ହଁ।
କ୍ୟାମେରାକୁ ଫେସ୍
ସାର୍, ତାଙ୍କ ନାଁଟା ହେଲା ମରା ମାରାଣ୍ଡି। ସେ ଆମର ରାଇରଙ୍ଗପୁର ପାଖାପାଖି ଅଛି ତାଙ୍କ ଘରଟା। ଆଉ ରହିଥିଲେ ଆମର ଯେଉଁ ଏଇ ଯେଉଁ ଏଏସ୍ଓଟା କ୍ରାକ୍ କଲା ପରେ ଆମେ ମିଶିକି ରହିଲୁ ସେଇଠି, ଆଉ ଚିହ୍ନା ପରିଚୟ ହେଲା, ଡକୁମେଣ୍ଟ ଭେରିଫିକେସନ୍ ବେଳେ ଚିହ୍ନା ପରିଚୟ ହେଲା ବେଳକୁ ଆମେ ରହିଲୁ ସେଇଠି। ଆଉ ଷ୍ଟିଲ୍ ଆଣ୍ଡ ମାଇନ୍ସରେ।
ଯେ ଆପଣ କାଲି କ'ଣ ଦେଖିଲେ ଟିକେ କୁହନ୍ତୁ। କାଲି ଯେତେବେଳେ ରୁମକୁ ଗଲେ, କେତେବେଳେ ଆପଣ ବାହାରକୁ ଯାଇଥିଲେ?
କାଲି ସେ ତ ଅଫିସ୍ ଯାଇନଥିଲେ। ସେ କହିଲେ କି ମୁଁ ଆଜି ଛୁଟି ନେଇଛି, ମୋ ଦେହ ଭଲ ନାହିଁ କହିକି ସେ ରୁମ୍ରେ ରହିଗଲେ। ଆମେ ଦୁଇ ଜଣ ଯେତେବେଳେ ଥିଲୁ, ଆମେ ପଳେଇଗଲୁ ଅଫିସ୍। ହଁ, ତାପରେ ମୁଁ ଯେତେବେଳେ ସେକେଣ୍ଡ ହାଫ୍ରେ ପଳେଇ ଆସିଲି ରୁମ୍କୁ, ସେତେବେଳେ ମୁଁ ତାକୁ ଦେଖିଲି। କବାଟ ଯେତେବେଳେ ବାଡ଼େଇଲି ଖୋଲୁନଥିଲା। ତାପରେ ମୁଁ ଭାବିଲି ଏତେ ବାଡ଼େଇଲା ପରେ କ'ଣ ଝରକାଟା ମାନେ କବାଟ ଖୋଲୁନାହାନ୍ତି। ତେଣୁ ମୁଁ ଝରକା ଆଡ଼େ ଯାଇକି ଦେଖିଲି। ଦେଖିଲି ପରେ ସେଇ ଅବସ୍ଥାରେ ମୁଁ ଦେଖିଲି ତାଙ୍କୁ। ଆଉ
ପାଖରେ କିଛି ମୋବାଇଲ?
ନା, ଏତେ ତ ମୁଁ ବି କହିପାରିବିନି। ମୋବାଇଲଟା ତ
ଆପଣ ତାଙ୍କ ସାଙ୍ଗେ ରହିଲେ, ଜବ୍ କଥା ଡିଫରେଣ୍ଟ କଥା, 4 ମାସ ସାଙ୍ଗ ଭଳି ଭାଇ ଭଳି ରହିଲେ, କ'ଣ ଲାକୁନା ଥିଲା ଯୋଉଥିପାଇଁ ଜଣେ ଏମିତି କରିପାରିବ? ଫ୍ୟାମିଲିର ପ୍ରୋବ୍ଲେମ୍?
ଫ୍ୟାମିଲିର ଆକ୍ଚୁଆଲି ମୁଁ ତାଙ୍କ ସାଙ୍ଗରେ ଏତେ ସାଙ୍ଗ ହେଉନଥିଲି, କାହିଁକିନା ଆଉ ଜଣେ ତାଙ୍କ ଲୋକସେବା ଭବନରେ ଆଉ ଜଣେ ତାଙ୍କର ଅଛନ୍ତି, ସେମାନେ ମିଶିକି ଯିବା ଆସିବା କରୁଥିଲେ। ତ ତାଙ୍କ ସାଙ୍ଗରେ ହିଁ ବେଶୀ ସାଙ୍ଗ ହେଉଥିଲେ। ମୋର ହେଲା ଲୋକ ସମ୍ପର୍କ ବିଭାଗ, ତ ସେଇଠି ମୁଁ ଏକା ଯାଏ, ଏକା ଆସେ, ପଳେଇ ଆସେ। ଆଉ ଜଣେ ଯିଏ ଥିଲେ ରୁମମେଟ୍, ତାଙ୍କର ସାଙ୍ଗରେ ମିଶିକି ଯିବା ଆସିବା କରନ୍ତି। ଆଉ ସେ ଜାଣିଥିବେ ହୁଏତ, ତାଙ୍କୁ ସେୟାର କରିଥାଇପାରେ, ସେଗୁଡ଼ା ମୁଁ କହିପାରିବିନି।
ଆଜ୍ଞା, ମେରା କିଛି ଡିପ୍ରେସନ୍ ଥିଲେ?
ହଁ, ଡିପ୍ରେସନ୍ ତ ସେମିତି ଥିଲେ ଅବଶ୍ୟ, ସେମିତି ଲାଗେ। ସେ ଆକ୍ଚୁଆଲି ସାଇଲେଣ୍ଟ ମୋଡ଼ ଟାଇପ୍ର ସେ ପିଲା ଥିଲେ, ଏତେ କଥା ବି କୁହନ୍ତିନି, କଥାବାର୍ତ୍ତା ବି ବେଶୀ ହୁଅନ୍ତିନି। ନା, ମୋ ହିସାବରେ ତ ମୋ ଜାଣିବାରେ ସେମିତି ତ ଲଭ୍ ଲାଇଫ୍ କିଛି ନଥିଲା।
ୱାର୍କ ପ୍ରେସର ଥିଲା ବୋଲିକି କହୁଛନ୍ତି, ୱାର୍କ ପ୍ରେସର ଥିଲା, ତାଙ୍କୁ ଉପରିସ୍ଥ ଅଫିସର ଚାପ?
ସେଇଟା ତ ମୁଁ ବି କହିପାରିବିନି, କାହିଁକିନା ତାଙ୍କ ଡିପାର୍ଟମେଣ୍ଟ ଅଲଗା, ମୋ ଡିପାର୍ଟମେଣ୍ଟ ଅଲଗା।
ନାଇଁ, ଆପଣ ଯେହେତୁ ରୁମମେଟ୍ ରହୁଥିଲେ, ସେମିତି କିଛି
ନା, ସେମିତି କିଛି ମୋ ସାଙ୍ଗରେ ତ ଆଲୋଚନା କରିନାହାନ୍ତି।
ଭାଇ, ମୃତ୍ୟୁ ପୂର୍ବ ଦିନ କିଛି ସେମିତି ଆପଣଙ୍କ ସହିତ କଥାବାର୍ତ୍ତା ଶେଷ
ନା, ସେମିତି କିଛି ନାହିଁ। ଆମେ ଯେମିତି ଅଲଗା ଡେ ଗୁଡ଼ାକରେ ଯେମିତି ଆମେ ଖାଇବା ପିଇବା ଶୁଆଶୁଇ କରୁ, ସେଇ ଦିନ ବି ସେଇଭଳିଆ ହିଁ ଥିଲା। ହଁ।
ସେଦିନ ସେ ଯୋଉ ଲିଭ୍ ନେଇଥିଲେ, ଆପ୍ଲିକେସନ ଦେଇଥିଲେ?
ହଁ, ସେଗୁଡ଼ା ତ ମୁଁ କହିପାରିବିନି, ବଟ୍ ଯେଉଁଦିନ ମୁଁ ଅଫିସ୍, କାଲି ଯେତେବେଳେ ମୁଁ ଅଫିସ୍ ଗଲାବେଳକୁ ତାଙ୍କୁ ପଚାରିଲି, ଆଜି କ'ଣ ଛୁଟି ନେଇଛ? ସେ କହିଲେ, ହଁ, ମୁଁ ଆଜି ଦେହ ଭଲ ନାହିଁ, ଛୁଟି ନେଇଛି ବୋଲିକି ସେତିକି କହିଲେ। ତାପରେ ମୁଁ ମୋ କାମରେ ବାହାରିଲି। ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ତ ଏତେ ମୁଁ ବି ଜାଣିନି।
ମେରା କେଉଁ ଡିପ୍ରେସନରେ ଥିଲେ, କ'ଣ କହୁଥିଲେ, କ'ଣ ପାଇଁ ସେ ଚିନ୍ତିତ?
ନା, ସେଗୁଡ଼ା ସେମିତି ତ କହୁନଥିଲେ, ସେଇଟା ହେଲା କଥା। ଆମକୁ ବି ଏତେ ସେୟାର କରୁନଥିଲେ କଥା ଗୁଡ଼ାକ। ସେୟାର କରୁଥିଲେ ଆମେ ତାଙ୍କୁ ତ କିଛି ସଲ୍ୟୁସନ୍ ଦେଇଥାନ୍ତୁ ନା। ସେଇଟା ମୁଁ ବି ଦେଖିନି, ସେଇଟା ପୋଲିସ ବାଲା ପାଖରେ ହିଁ ସେଇଟା ବି ଅଛି। ମୋତେ ବି ଦେଖେଇ ନାହାନ୍ତି କି ସେଇଟା, ଆଉ ମୁଁ ବି ସେ ନୋଟ୍ଟା ମୁଁ ବି ଦେଖିନି। ହଁ, କିଛି ଲେଖିଛନ୍ତି। ହଁ, ତାଙ୍କର ଭାଇ ଯିଏ ଅଛନ୍ତି ସେ ବି ଦେଖିଛନ୍ତି ବୋଧେ ସେଇ ନୋଟ୍ଟା, କିଛି ଲେଖିଛନ୍ତି।